ଆଜି 17/11/25 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଲିଟିଲ୍ ନଟି ନାଣ୍ଡି। ମୁଖ୍ୟ ଧାରଣା, students able to know the name of days. ଶିକ୍ଷଣ ଫଳାଫଳ, students able to say the name of the days. LO code EN 403। ଶିକ୍ଷଣ କାର୍ଯ୍ୟରେ ରହିଛି, in group wise students able to say the names of the days like Monday, Tuesday, Wednesday, Thursday, Friday, Saturday and Sunday. ଏବଂ TLM ଆମ ୱାର୍ଡ଼ କାର୍ଡ଼। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଶକ୍ତି ଓ କାର୍ଯ୍ୟ। ମୁଖ୍ୟ ଧାରଣା, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଶକ୍ତି ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସୂଚନା ଅନୁସାରେ କାର୍ଯ୍ୟ କରିବେ। ଏଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ପଠନ କରି ସୂର୍ଯ୍ୟ ତଥା ଗ୍ରହମାନଙ୍କର ନାମ ଜାଣିବେ। TLM ଆମର ଚିତ୍ରକାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ second period, my English book. ପ୍ରସଙ୍ଗ ଦି ଲଙ୍ଗେଷ୍ଟ ଷ୍ଟୋରି। ମୁଖ୍ୟ ଧାରଣା ରିଡ଼ିଂ। ଶିକ୍ଷଣ ଫଳାଫଳ, students able to read properly. LO code EN 508। ଶିକ୍ଷଣ କାର୍ଯ୍ୟ ରହିଛି, students in group wise read the paragraph 6, 7, 8, 9 in proper way. TLM ଆମର ପିକ୍ଚର କାର୍ଡ଼। ସେହିପରି 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ସାଇତି ରଖିବା, ସଜାଇ ରଖିବା। ମୁଖ୍ୟ ଧାରଣା ବାକ୍ୟ ଗଠନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବେ। ଏଲୋ କୋଡ଼୍ OD 413। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ରହିଛି, ଯାହାକୁ ନେଇ ପିଲାମାନେ ବାକ୍ୟ ଗଠନ କରିବେ। TLM ଆମର ଶବ୍ଦ କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଐକିକ ଧାରା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଐକିକ ଧାରାରେ ପ୍ରଶ୍ନର ଉତ୍ତର ଦେବେ। ଏଲୋ କୋଡ଼୍ M514। ଶିକ୍ଷଣ କାର୍ଯ୍ୟ ରହିଛି, ଉକ୍ତ ପ୍ରଶ୍ନଟି ରହିଛି, ଯାହାକୁ ପିଲାମାନେ ଐକିକ ଧାରାରେ ଉତ୍ତର କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଐକିକ ଧାରାରେ ସରଳ ପ୍ରଶ୍ନର ଉତ୍ତର ଦେବେ। ଏଲୋ କୋଡ଼୍ M405। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି, ଯାହାକୁ ପିଲାମାନେ ଐକିକ ଧାରାରେ ଉତ୍ତର ଦେବେ। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ନଇଁଗଲା ଆପେ ମଥା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲୋ କୋଡ଼୍ OD 508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି ଏବଂ TLM ଏଠାରେ ପ୍ରଶ୍ନ କାର୍ଡ଼ ନିଆଯାଇପାରିବ। ଏହିପରି ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।